ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦୁଃଖଦ କଥା ଗୋଟେ, ଆଉ ମୁଁ ଆପଣମାନଙ୍କୁ ସେୟାର କରିବି କରିବି ଚାହୁଁଥିଲି, କିନ୍ତୁ କରିପାରୁନଥିଲି। ଏମିତି କଥା ହେଇଛି ଯେ ଆପଣମାନେ ବି ବହୁତ କ୍ୱେଶ୍ଚନ୍ କରିଛନ୍ତି, ବାପାଙ୍କର କ'ଣ ହେଇଛି, ବାପାଙ୍କର କ'ଣ ହେଇଛି। ଆଉ ଗୋଟେ କଥା, ବାପା ଆଉ ନାହାନ୍ତି ଏ ଦୁନିଆରେ। 12 ତାରିଖ ଦିନ ରାତି 11:40ରେ ବାପାଙ୍କର ଡେଥ୍ ହେଇଯାଇଛି। ଆଉ ମାନେ ଏମିତି ହେବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ମାନେ ହଠାତ୍ ସବୁ ଭଲ ଥିଲା, ମାନେ କିଛି ବି ମାନେ ଇଏ ନଥିଲା। ସଡ଼ନ୍ ରାତିରେ 10ଟା 11ଟା ବେଳେ ମାନେ ଡକ୍ଟର କହିଦେଲେ ଯେ ପେସେଣ୍ଟ ସିରିୟସ୍ ଅଛି, କ'ଣ ହେବ କ'ଣ ନାହିଁ ଠିକ୍ ନାହିଁ। ଆଉ ବାପାଙ୍କର ଡାଇଲିସିସ୍ ବି ହେଉଥିଲା, ଡାଇଲିସିସ୍ ହେଲାନି, ମେସିନ୍ ବନ୍ଦ ହେଇଗଲା। ଆଉ ମାନେ କ'ଣ କହିବି, ମାନେ କିଛି କହିବା ପାଇଁ ବି ନାହିଁ ମାନେ ମୋ ପାଟିରେ। ମାନେ ମୁଁ ଯେଉଁଟା ନ ଭାବିଥିଲି, ମୋର ଆଶା ଥିଲା ଯେ ବାପା ବହୁତ ଜଲ୍ଦି ଭଲ ହେଇଯିବ। ମୋର ବହୁତ ଆଶା ଥିଲା, ମାନେ ମୋର ବି ଆଶା ଥିଲା, ଆପଣମାନଙ୍କର ବି ବହୁତ ଆଶା ଥିଲା। ଆପଣମାନେ ବି ବହୁତ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ବାପା କେତେ ଜଲ୍ଦି ଭଲ ହେଇଯିବେ ବୋଲି। କିନ୍ତୁ ଆମର ଏଇ କାହାରି କଥା ରହିଲାନି, ଲାଷ୍ଟ ବାପାଙ୍କର ଡେଥ୍ ହେଇଗଲା। ମାନେ ବାପା ଗଲା ପରେ ଆପଣମାନେ ଜାଣିଥିବେ ସେ ଯେଉଁ କଷ୍ଟ ଦୁଃଖ, ମାନେ କହିବା କଥା ନୁହଁ। କାହିଁକିନା ଭଗବାନ ଏମିତି କରନ୍ତୁ ଯେ ଏମିତି ସିଚୁଏସନ୍ ଆଉ ଯେମିତି କାହାର ଯେମିତି ମାନେ ନ ହଉ। ମାନେ ଏଇ ଏଜ୍ରୁ, ମାନେ ମୋର କିଛି ବି ଏଜ୍ ହେଇନି ଜମା, 19 ବର୍ଷରେ ବାପା ମୋଠୁ ଦୂରେଇ ଗଲେ। ଆଉ କ'ଣ କରିବି ଆଉ, ମାନେ ଭାଗ୍ୟରେ ଯାହା ଥିଲା ହେଲା। ଆଉ ମୁଁ ବି ବହୁତ ଚେଷ୍ଟା କରିଛି, କିନ୍ତୁ ସଫଳ ହେଇପାରିଲିନି। ଆଉ ଭଗବାନଙ୍କର ଇଚ୍ଛା, ଭଗବାନ ଯାହା କଲେ। ଆଉ ସେଥିପାଇଁ ବି ମୋ ମୁଡ଼୍ ବି ଠିକ୍ ନାହିଁ। ମାନେ ଘରେ ବି ମୁଁ ଭିଡ଼ିଓ କରିପାରିଥାନ୍ତି, କିନ୍ତୁ ଘରେ କଲିନି। କ'ଣ ପାଇଁ ଯେ ମା ସେପଟେ, ମାଆଙ୍କର ଆପଣମାନେ ଜାଣିଥିବେ ମାଆର ସିଚୁଏସନ୍ ଯାହା ବି, ବାପା ଗଲା ପରେ ମା ପୁରା ଭାଙ୍ଗି ପଡ଼ିଛନ୍ତି। ଆଉ କିଛି ବି ଘରେ ବି ସେୟାର କରିପାରିଲିନି, କିନ୍ତୁ ନିଜକୁ ଖରାପ ଲାଗିଲା। ସେଥିପାଇଁ ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଲି ଟିକେ, ମାନେ ମାଇଣ୍ଡଟା ବି ମୋର ଟିକେ ଫ୍ରେଶ୍ ହେଇଯିବ। ମାନେ ଆଜିକୁ 19 ଦିନ ହେଇଗଲାଣି ବାପାଙ୍କର ଡେଥ୍ ହେଇଗଲାଣି, ସବୁ କାମ ବି ସରିଯାଇଛି। ଆଉ ଟିକେ ବାହାରକୁ ଆଜି ଆସିଛି, ବାହାରକୁ, ଘରୁ ବାହାରକୁ ଆଜି ଆସିଛି। ଯେହେତୁ ଆସିଛି, ମୁଁ କହିଲି ଆପଣମାନଙ୍କୁ ଟିକେ ସେୟାର କରିବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର ବି କରିଦେଲି। ମାନେ ଏମିତି ସିଚୁଏସନ୍ ମାନେ ମୁଁ ଭାବିନଥିଲି ମାନେ ଏମିତି ମୋ ସହିତ ଘଟିବ ବୋଲି। ଯାହା ହେଲା, ଡକ୍ଟରମାନେ ବହୁତ ଟ୍ରାଏ କରିଛନ୍ତି, କଲେ କ'ଣ ହେବ? ଆୟୁଷ ଯେତିକି, ମାନେ ଆମେ ବି ଦିନେ ନା ଦିନେ ଯିବା, ଯାହା ହେଲେ ବି, ଆଜି ନହେଲେ କାଲି ଯିବା। ଆଉ ମାନେ ଏଇସବୁ ମୋର ଇଏ କହି କିଛି ଲାଭ ନାହିଁ। ମାନେ କିଛି ମୁହୂର୍ତ୍ତ ପାଇଁ ଏ ସବୁ ଗାଡ଼ି ଘୋଡ଼ା ଟଙ୍କା ପଇସା ସବୁ କିଛି ମୁହୂର୍ତ୍ତ ପାଇଁ, ମାନେ ମୋର ମୋର କହିକି କେହି ବି କିଛି ନେଇକି ଯାଇପାରିଲେନି କି କେହି କିଛି ନେଇକି ବି ଯାଇନାହାନ୍ତି। ସବୁ ରହିଛି, ମଣିଷ ଖାଲି ଯାଇଛନ୍ତି। ମାନେ କହିବି କ'ଣ ଆଉ, ମାନେ ମଲା ପରେ ଗୋଟେ ଛୋଟ ମାନେ ପାର୍ସଲ ଯେମିତି ଆସେ, ସେମିତି ମାନେ ମଣିଟାଲ ଆସିବା ପାଇଁ ପଡ଼େ। ତ ମୁଁ ଆସିଥିଲି, ଆପଣମାନେ ଏଇଟା ବି ଜାଣିଥିବେ, ଆମ ପାଖରେ ଗୋଟେ ଭଲ ବହୁତ ସୁନ୍ଦର ଜାଗା ଅଛି ସୁଆସାରୀ, ସେ ପାଖକୁ ଆସିଥିଲି। ଆଉ ଭାଇ ବି ଆସିଥିଲେ, ମାନେ ଭଲ ଲାଗୁଥିଲା। ଭାଇ ବି ଫୋନ୍ କରି ଡାକିଲେ, କହିଲେ ଟିକେ ଚାଲ ବାହାରୁ ବୁଲି ଆସିବୁ, ମାଇଣ୍ଡ ଟିକେ ଠିକ୍ ହେଇଯିବ। କ'ଣ ଆଉ ମାଇଣ୍ଡ ବି ଠିକ୍ ହେବ, ମାନେ କିଛି ଆଉ କ'ଣ କହିବା, ଆଉ କିଛି କହିପାରୁନାହିଁ। ତ କହିଦେଲି ଆପଣମାନଙ୍କର ଯାହା କ୍ୱେଶ୍ଚନ୍ ଥିଲା। ବାପାଙ୍କର 12 ତାରିଖ ଦିନ ଡେଥ୍ ଥିଲା, ଆଜିକୁ 19 ଦିନ ହେଇଗଲା। ବହୁତ ମୋତେ ହେଲ୍ପ ମିଳୁଛି, ବହୁତ ସାହାଯ୍ୟ ସବୁ କରିଛନ୍ତି। କେହି ମାନେ କହିବିନି ଯେ କେହି କିଛି ଇଏ କରିନାହାନ୍ତି, ସବୁ ମୋତେ ହେଲ୍ପ କରିଛନ୍ତି। କିନ୍ତୁ ତାପରେ ବି ବାପା ରହିଲେନି, ଆଉ ସେଇଟା ବହୁତ ମାନେ ନିଜକୁ କମି କମି ଲାଗୁଛି। ମାନେ ଲାଗୁଛି ଯେ କିଛି ବି ନାହିଁ, ମାନେ ମୋ ଲାଇଫ୍ରେ ସବୁ ସରିଗଲା, ଏମିତି ଫିଲ୍ ହେଉଛି। କାହିଁକିନା ବାପା ଥିଲେ ତ ପୁଅ ସଭାରେ ଆରେ ଏମିତି କଥା ତ ଆଗରୁ ରହିଆସିଛି। ଆଉ ମୋତେ ବି ଆଜି ବି ସେଇଆ ଲାଗୁଛି, ବାପା ଗଲା ପରେ ମାନେ କିଛି ବି ନାହିଁ, ମୋତେ ଫିଲ୍ ହେଉଛି କିଛି ବି ମାନେ ମୋ ପାଖରେ ନାହିଁ, ମାନେ ମୁଁ ପୁରା ଚୁପ୍ ହେଇଯାଇଛି। ଯାହା ହେବ ଦେଖିବା, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ନେଇକି ବାପା ହସ୍ପିଟାଲରେ ବହୁତ କଷ୍ଟ ବି ପାଇଛନ୍ତି, ଗୋଟେ ମାସ କାଳ କଷ୍ଟ ପାଇଛନ୍ତି। ତାପରେ ବାପାଙ୍କର ଲାଷ୍ଟ ନିଶ୍ୱାସ ମୁଁ ଦେଖିଛି। ହସ୍ପିଟାଲ ଗଲାବେଳେ ଅଲରେଡ଼ି ସବୁ ଜିରୋ ଜିରୋ ହେଇଯାଇଥିଲା, କିଛିଟା ହାର୍ଟ ବିଟ୍ 3-4 ଏମିତି ଥିଲା। ଠିଆ ହେଇଛି ଗୋଟେ ମିନିଟ୍ 2 ମିନିଟ୍, ବାପାଙ୍କର ସବୁ ଷ୍ଟପ୍। ତ ଏତିକି ଆପଣଙ୍କୁ କହିବାର ଥିଲା, ମୁଁ କହିଦେଲି। ଆଉ।
କିଛି ବି ଯାହା ବାକି ରହିଲା, ମୁଁ ନିହାତି ଆଉ ଗୋଟେ ନେକ୍ସଟ ଇୟର୍ରେ ଜଣେଇବି ଆପଣଙ୍କୁ। ଫାଇନାଲି ଆଉ ଟିକେ ବୁଲାବୁଲି କରିଦେଲୁ। ଆଉ ବର୍ତ୍ତମାନ ଖରା ବି ପ୍ରବଳ ହେଇଛି, ଗୋଟେ ଛାଇ ଗଛ ପାଖକୁ ପଳେଇ ଆସିଛୁ ଆଉ ସେଠି ବର୍ତ୍ତମାନ ଠିଆ ହେଇଛୁ। ତ ଯାହା ସେୟାର କରିବାର ଥିଲା, ମୁଁ ତ ଆପଣଙ୍କୁ ସେୟାର କରିଦେଲି। ଏମିତି ଏମିତି ସବୁ ହେଇଛି। ଆଉ ଚାହିଁଲେ ତ ଆମେ ବି, ଆମ ହାତରେ ତ କିଛି ନାହିଁ, ଆମେ ବି ଚାହିଁଲେ ବଞ୍ଚେଇ ପାରିବାନି। ସେ ଭଗବାନ ଉପରେ ଯାହା କଥା, ସେ ଯାହାକୁ ଯେତିକି ଦିନ ପାଇଁ ପଠେଇଥିବେ ସେ ସେତିକି ଦିନ। ଆମେ ଚାହିଁଲେ ବି ତାକୁ ରଖିପାରିବାନି। ତଥାପି ଗୋଟେ ମାସ ବାପାଙ୍କୁ ଯାହା ଇଏ କରିକି ଗୋଟେ ମାସ ଇଏ କରିଥିଲେ, 23 ଦିନ ନା 24 ଦିନ ରହିଛନ୍ତି ହସ୍ପିଟାଲରେ। ତାପରେ ତ ଏମିତି ଏମିତି ହେଲା, ସଡ଼ନ୍ ହାର୍ଟ ଚୋକ୍ ହେଇଗଲା। କିଛି ବି ମାନେ ରୋଗ ହେଇଥିଲାନି, ଖାଲି କିଡ଼ନୀଟା ଦୁଇଟା ଷ୍ଟପ୍ ହେଇଯାଇଥିଲା। ସେଇଟା ତ ଏମିତି ହେଲା, ଆଉ କ'ଣ କହିବା। ମାନେ ଡାୟାଲିସିସ୍ ବି ଚାଲିଥିଲା, ସବୁ ଇଏ ଥିଲା, ଟିକେ ବି ରିକଭରି ଟିକେ ହେଇଥିଲେ, ଗୋଡ଼ ହାତ ହଲଉଥିଲେ। ଯାହା ହେବା କଥା ତ ହେଇଗଲା। ଆଉ ମନ ବି ନ ବୁଝୁଥିଲେ ମନକୁ ବି ବୁଝେଇତେ ପଡ଼ିବ, କାହିଁକିନା ଜନ୍ମ ମାନେ ମୃତ୍ୟୁ ବି ଅଛି। ଆମେ ଆଜି ଜନ୍ମ ହେଇଛନ୍ତି, ଦିନେ ନା ଦିନେ ମରିବା, ସେଟା ତ ଅଛି କି ଆଗ ପଛ ହେଇକି ଯିବ। ଆଉ ଗୋଟେ କଥା, ବାପାଙ୍କର ଏଜ୍ ବି ବେଶୀ ହେଇନାହିଁ। ବାପାଙ୍କର ଜମା ଏଜ୍ 48 ବର୍ଷ। ସେଇଟା ବି ଦୁଃଖ କଥା ଯେ ମାନେ ଏତେ କମ୍ ଏଜ୍ରୁ ମାନେ ଏମିତି ହେବାଟା ଭାରି ବାଧୁଛି ସତରେ। ମାନେ ନା ଭଲସେ ହସି ପାରୁଛି, ନା ଭଲସେ କାନ୍ଦି ପାରୁଛି, କିଛି କରିପାରୁନି, ଚୁପଚାପ ଚୁପ୍ ହେଇଯାଇଛି। ତ ଓକେ, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ, ଟାଇମ୍ ବି ବହୁତ ହେଇଗଲାଣି। ତ ଓକେ,